ମହିଳା କଂଗ୍ରେସ ଦାବି କରେ ପେଟ୍ରୋଲିୟମ ମନ୍ତ୍ରୀ ଇସ୍ତଫା ଦିଅ।
ପଛକୁ
ଆରେ ଏମିତି ଦେଖେଇଲେ ମୁଁ ଦେଖାଯିବ। ଆରେ ହରଦୀପ ପୁରୀ ହାୟ ହାୟ, ହରଦୀପ ପୁରୀ ଛି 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 ଛି।
ପଛକୁ ଆସିବ।
ଏ ସାଇଡ ହୁଅ, ସାଇଡ ହୁଅ ସବୁ।
ଆରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଇସ୍ତଫା ଦାବି। ଆରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଇସ୍ତଫା ଦାବି।
ଆମେ ଆଗାମୀ ଦିନରେ କୌଣସି ପଦକ୍ଷେପ ନେଇକି ସରକାରଙ୍କୁ ଆମେ ଚେତାବନୀ ଦେଇକି
ଦାବି କରେ ପେଟ୍ରୋଲିୟମ ମନ୍ତ୍ରୀ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ମହିଳା କଂଗ୍ରେସ ଦାବି କରେ ପେଟ୍ରୋଲିୟମ ମନ୍ତ୍ରୀ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ମୀନାକ୍ଷୀ ବାହିନୀପତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗାଡ଼ି, ଗାଡ଼ି, ଗାଡ଼ି।
ମହିଳା କଂଗ୍ରେସ
ମୋଦି କମ୍ପ୍ରମାଇଜ ହାୟ ହାୟ। ଆରେ ମୋଦି କମ୍ପ୍ରମାଇଜ ହାୟ ହାୟ। ମୋଦି ପୁରୀ ଛି ଛି।
ଛି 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 ଛି।
ମୋଦି କମ୍ପ୍ରମାଇଜ ହାୟ ହାୟ। ମୋଦି କମ୍ପ୍ରମାଇଜ ହାୟ ହାୟ। ମୋଦି ସିଂ ଛି।
ସେ ଲାଗିବା ପୂର୍ବରୁ ଲିଭିଯିବ। ରହିଯା, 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 ସେ ଲିଭିଯିବ।
ଲଗା, ଲଗା, ଲଗା।
ଆଉ ଏତେ ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ।
ସାଇଡ ହେଇଯାନ୍ତୁ।
ମୋଦି ସରକାର ଡାଉନ ଡାଉନ।
Down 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 down.
Modi ସରକାର ଡାଉନ ଡାଉନ।
Down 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 down.
ଆରେ ପୃଥିବୀ ଇତିହାସରେ ଭାରତର ନାଁ ରଖିଦେଲା ମୋଦି ସରକାର ଛି ଛି।
ଛି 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 ଛି।
ଘରୁ ଯାଇନୁ ଆଜି, ଏଇ ରହିଯାଇଛ ଆଉ।
ଶାଢ଼ୀ ଫାଡ଼ି ଲାଗିଛି।
ନରେନ୍ଦ୍ର ମୋଦି ହାୟ ହାୟ। ମୋଦି ସରକାର ହାୟ ହାୟ। ଆରେ ମୋଦି ସରକାର ଡାଉନ ଡାଉନ। ମୋଦି ସରକାର ଡାଉନ ଡାଉନ।
Down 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 down.
Modi ସରକାର ହାୟ ହାୟ। ମୋଦି ସରକାର ଛି ଛି। ଆରେ ହରଦୀପ ସିଂଙ୍କୁ ସୁରକ୍ଷା ଦେବା କାହା ଶକ୍ତି?
ଟେକି ଦେ, ଟେକି ଦେ। ଦେଖ ସାର୍।
ଲଗା।
ଦେଖ, ଦେଖ।
ସାଇଡ କି ଦେଖା ଟିକେ, ସାଇଡ କିରି ଦେଖାଅ।
ହରଦୀପ ସିଂ ଜିନ୍ଦାବାଦ।
ଆପଣ ପରିଚୟ?
ମହିଳା କଂଗ୍ରେସର ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ଜୟଶ୍ରୀ ପଟ୍ଟନାୟକ।
କ'ଣ କହିବେ, କ'ଣ କଲା?
ଆଜି ଆମେ ମହିଳା କଂଗ୍ରେସ ଦାବି କରୁଛି ଯେ ହରଦୀପ ସାଙ୍ଗରେ ଜାଫ୍ରିର ଯେଉଁ ବନ୍ଧୁତା, ଯେଉଁ ଆଳାପ, ସିଏ ତାର ଯେତେବେଳେ ଫାଇଲ୍ ଖୋଲିଲା ବେଳକୁ ଜଣାପଡ଼ୁଛି ଯେ ଏ ଦୁଇ ଜଣଙ୍କର କାରନାମା। ତେଣୁ ମହିଳା କଂଗ୍ରେସ ଦାବି କରୁଛି ଯେ ହରଦୀପ ସିଂ ପୁରୀ ଗୋଟିଏ ମୁହୂର୍ତ୍ତ ରହିବା କଥା ନୁହେଁ। ପେଟ୍ରୋଲିୟମ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ ମୋଦି ସରକାର ଇସ୍ତଫା ଦେଉ। କାରଣ ମହିଳାମାନଙ୍କୁ ନେଇକରି ଦୀପରେ ନେଇକରି ଧର୍ଷଣ କରିକିରି, ତାଙ୍କ ରକ୍ତ ଶୋଷଣ କରିକିରି ତାଙ୍କୁ ମାରି ଦିଆଯାଇଛି। ତେଣୁ ମହିଳାମାନଙ୍କ ପାଇଁ ଆଜି ମହିଳା କଂଗ୍ରେସ ଜାଗ୍ରତ ହେଇକିରି କହୁଛି ଯେ ତାଙ୍କୁ ଇସ୍ତଫା ଦିଆଯାଉ।
ଆଇନା ଧରିଥିଲେ, କୁଶପୁତ୍ତଳିକା ଦାହ କଲେ। ହରଦୀପ ସିଂ ଯେଉଁ ଯୌନ କେଳେଙ୍କାରୀରେ ଲିପ୍ତ ଅଛନ୍ତି ବୋଲି କହୁଛନ୍ତି, କେମିତି ଆପଣ କ'ଣ ଜାଣିଛନ୍ତି, କ'ଣ ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଯୌନ କେଳେଙ୍କାରୀ ଏଷ୍ଟିଭିନ୍ର ଡାଏରୀରେ ଭାରତବର୍ଷ ନୁହେଁ, ପୃଥିବୀର ଯେଉଁମାନେ ଯୌନ କେଳେଙ୍କାରୀ ସମସ୍ତଙ୍କର ନାଁ ତା ଦେହରେ ଅଛି। ତା ଦେହରେ ମଧ୍ୟ ହରଦୀପ ସିଂଙ୍କ ନାଁ ଅଛି। ଆଜି ଏଷ୍ଟିଭିନ୍ ନାହାନ୍ତି, ତାଙ୍କୁ ଆମେରିକା ଜେଲରେ ରଖିକି ମାରି ଦିଆଯାଇଛି। କାରଣ ତାଙ୍କ ଡାଏରୀରେ ପୃଥିବୀର ଯେତେ ଯେତେ ଯୌନ କେଳେଙ୍କାରୀ ଅଛନ୍ତି, ତା ଭିତରୁ ଭାରତର ହେଉଛନ୍ତି ହରଦୀପ ସିଂ। ଏବଂ ମୋଦି କାହିଁକି ନଥିବେ ଆମେ ବି କହିପାରୁନୁ, କାରଣ ଯେହେତୁ ହରଦୀପ ସିଂଙ୍କୁ ପାର୍ଲାମେଣ୍ଟରୁ ବାହାର କରୁନାହାନ୍ତି କି ତାଙ୍କୁ କୌଣସି ପଦବୀ ଦେଉନାହାନ୍ତି। କାରଣ ପଦବୀ ଦେଲେ ଜଣାପଡ଼ିଯିବ। ସେ ଲାଗି ପଦବୀ ଦେଉନାହାନ୍ତି କି ତାଙ୍କୁ ମଧ୍ୟ ବାହାର କରୁନାହାନ୍ତି। ଆଉ ନିଜେ ମୋଦି ମଧ୍ୟ ନଥିବେ ବୋଲି କିଛି ବଡ଼ କଥା ନୁହେଁ। କଂଗ୍ରେସ ଆଜି ଦାବି କରୁଛି, ଯେଉଁଭଳି ଭାବରେ ପୃଥିବୀ ଇତିହାସରେ ଭାରତର ନାଁକୁ ନେଇକି କଳଙ୍କିତ କରିଛି ତମ ସରକାର, ତମ ପାର୍ଲାମେଣ୍ଟରୁ ଜଣେ ପାର୍ଲାମେଣ୍ଟାରିଆନଙ୍କର ନାଁ ରହିଛି, ଏଷ୍ଟିଭିନ୍ର ଡାଏରୀରେ ରହିଛି, ତୁରନ୍ତ ତାକୁ ତମେ ପଦବୀ ଦିଅ, ନହେଲେ ତମେ ପାର୍ଲାମେଣ୍ଟରୁ ତାକୁ ବାହାର କରିଦିଅ। ଏହା ଦାବି ହେଉଛି ଜାତୀୟ କଂଗ୍ରେସର, ମହିଳା କଂଗ୍ରେସର। ହରଦୀପ ସିଂ ମୋଦି ପେଟ୍ରୋଲ ମିନିଷ୍ଟରଙ୍କୁ ଯେଉଁ ପ୍ରକାର ଭାବରେ ଆମେରିକା କେସ୍ କରିବା ପାଇଁ ବାରମ୍ବାର ମୋଦି ସରକାରକୁ ଦାବି କରିଛି, ସେ ଦାବିକୁ ତାଙ୍କ ମନ୍ତ୍ରିମଣ୍ଡଳରୁ କାଳେ ମନ୍ତ୍ରୀମାନଙ୍କୁ ବହିଷ୍କାର ହେବାକୁ ପଡ଼ିବ, ଦେଶରେ କାଳେ ବିରୋଧୀର ନାରା ଉଠିବ, ସେଥିପାଇଁ କୃଷକ ଆଉ ଶ୍ରମିକ ପେଟରେ ଲାତ ମାରିକିରି 61 ଆଇନରେ ପ୍ରଧାନମନ୍ତ୍ରୀ ମୋଦି ମହୋଦୟ ଦସ୍ତଖତ କରିଛନ୍ତି। ଏବଂ ହରଦୀପ ସିଂ ଯାହା କରିଛନ୍ତି ତାହା ସାରା ପୃଥିବୀର ପ୍ରତ୍ୟେକ ଦେଶରେ ଜାଣିସାରିଲେଣି ଯେ କି କାରନାମା ହରଦୀପ ସିଂ କରିଛନ୍ତି। ଆଉ ଆସନ୍ତା ଦିନରେ ଯେତେ କେସ୍ ଆଣି ଲୁଚେଇବାକୁ ଚେଷ୍ଟା କଲେ ବି ନରେନ୍ଦ୍ର ମୋଦି, ତାହା ଲୁଚିବ ନାହିଁ, ତାହା ରାଜରାସ୍ତାକୁ ଆସିବ। ରାଜରାସ୍ତାରେ ସମସ୍ତେ ଜାଣିବେ ସାରା ଭାରତବର୍ଷର କୃଷକ ଶ୍ରମିକ ପେଟରେ 61ଟି ଆଇନରେ ଆମେରିକାରେ ଯାଇକି ଯେଉଁ ପ୍ରକାର ଭାବରେ ନରେନ୍ଦ୍ର ମୋଦି ମହୋଦୟ ଦସ୍ତଖତ କରିଛନ୍ତି, ଯାହାଦ୍ୱାରା କି ଯେଉଁ 18ଟା STP ହେବ, ତାଦ୍ୱାରା ଯେଉଁଭଳି ଭାବରେ କୃଷକମାନଙ୍କର କ୍ଷତି ହେବ ତାହା ଅପୂରଣୀୟ କ୍ଷତି। ସେ କ୍ଷତିକୁ ଭରଣା କରିବାକୁ ହେଲେ ମୋଦି ସରକାରକୁ ଇଏ ପାର୍ଲାମେଣ୍ଟରୁ ହଟିବାକୁ ପଡ଼ିବ। ଏବଂ ଆସନ୍ତା ଦିନରେ ହରଦୀପ ଯାହା କରିଛନ୍ତି, ଯେଉଁ କଳାକାରନାମା କରିଛନ୍ତି, ସେ କଳାକାରନାମା ଯେତେ ଲୁଚେଇଲେ ବି ସେ ପଦାକୁ ଆସିବ, ଏ ସାରା ଭାରତବର୍ଷ ଦେଖିବ।